ହେଲେ ମୁଁ ବୁଝିପାରିଲିନି, ମୁଁ
ବୁଝିପାରୁନ ଲୋ, ମୋ ଟ୍ୟୁବଲାଇଟ୍ ଲୋ। ଭିତରେ ଯୋଉଟା ପିନ୍ଧିଛ ସେଇଟା ବା ଗୋଲାପୀ ରଙ୍ଗର। ତମକୁ ଖରାପ ଲାଗୁନି? ଏଇଭଳିଆ ନାଚିଲେ ତମେ ବି ଗୀତ ବଜେଇ ଚାଲିଛ। ଥାଉ, ଆଜି ପାଇଁ ଏତିକି ଥିଲା।
ନାଚଟା ଖରାପ ହେଲା କି?
ନାଇଁ, ଥାଉ, ଆଜି ପାଇଁ ଏତିକି ଥିଲା, ମୁଁ ଆଉ ଉଠେଇବିନି। ମତେ ବି ଖରାପ ଲାଗୁଛି।
ମତେ ଭାଇରାଲ କରିବା ପାଇଁ ଆଇଛ କି?
ଏଁ?
1500 ଭିଡିଓ ନେଇ ବନ୍ଦ କରିଦେଲା।
ନାଇଁ, ମତେ ଖରାପ ଲାଗୁଛି, ମୁଁ ଆଉ ଉଠେଇବିନି।
ଖରାପ ଲାଗିଲା କଣ ପାଇଁ?
ଖରାପ ଭାବିବନି ତ କହିବି।
କହୁନାହାନ୍ତି।
ଆଚ୍ଛା, ତମେ ଆଜି ଚଡ଼ି ପିନ୍ଧିନ ନା ପିନ୍ଧିବାର ଅଭ୍ୟାସ ନାହିଁ?
ଇରେ ଇରେ ଭାଇ ରେ, ବେଟାଟିଆ କଥା କହିଦେଲା। ଆଚ୍ଛା, ଚଡ଼ି କାହିଁ ପିନ୍ଧିନି ସିଏ କାହିଁ ଜାଣିବ? ଶଳା ଯାଦୁ ହେଲା ଦିନୁ ମୁଁ 2 ବର୍ଷ ହେଲା ଚଡ଼ି ପିନ୍ଧୁନି। ମୋ ବାପା ଅଣ୍ଡୁରୁ ଆଡ଼େ ପିନ୍ଧିକି ବୁଲୁଛି। ଏ ଶ୍ୱଶୁର କୋଉଠି ଜାଣିଲା କି? ତତେ ପଚାର। ଆଚ୍ଛା ଭାଇ, ମୁଁ ଚଡ଼ି ପିନ୍ଧିନି ବୋଲି ତମେ କେମିତି ଜାଣିଲ?
ଏଇ ଲେନ୍ସ ମାଧ୍ୟମରେ ଜାଣିଦେଲି।
ନା।
ତାପରେ ତମେ ଯୋଉ ମାଙ୍କଡ ଭଳିଆ ଡେଇଁଲନି କି, ଏଁ? ଘଟ ଟ ଟ ଟ ଘଟ ଟ ଟ ଟ ଘଟ ଟ ଟ ଟ ଘଟ ଟ।
ଭାଇ, ମୁଁ ତତେ କେତେବେଳେ ଖୋଜିଲିନି, ସେପଟେ ବା ତତେ ଖୋଜୁଛନ୍ତି।
ତୁ କଣ ଏଇଭଳିଆ ଡାକିବୁ? ଏତେ ତ ଜୋର ରହିବ ତ ଫାଟିଯିବ। ହଉ ରହ, ମୁଁ ଯାଉଛି। ତୁ ଏତେ ମୋ ମୁଣ୍ଡ ଟେନସନ କର। ଆଚ୍ଛା ଭାଇ, ମୋ ଯୋଉ ଭିଡିଓ ଗୁରା ଉଠେଇଛନ୍ତି, ଏଟା କଣ ଝିଅ ପିଲା ଲାଳେଇଲାଣି? ଏଟା ପକ୍କା ନାମ ଜଣା ପଡୁଛି ଆଉ।
ଆକୁ ନେ।
ମୋଟା ହେଲେ ଏଇ ପରିସ୍ଥିତି, ମୁଁ ତମକୁ ଟାଣି ପାରୁନି। ଆଚ୍ଛା ଭାଇ, ମତେ ଗୋଟେ କଥା କହିଲୁ, ତମ ଆଖିରେ କଣ ମୋତିଆ ବିନ୍ଦୁ ଅଛି? ଏତେ ନିରୀକ୍ଷେଇ କଣ ଦେଖୁଥିଲ?
ଭାଇ।
ଆଜ୍ଞା।
ମୁଁ ଟିକେ ପଏଣ୍ଟ ଉପରେ ଫୋକସ କରିଛି।
Point?
ହେଲା, ଜମା ବି ଡିଷ୍ଟର୍ବ କରନି, ହଟ। ଆହାହାହା। କୋଉଠି ଥିଲ?
ମୁଁ କଲେଜ ଥିଲି।
ଏଁ? କଣ ଫିଗର ପାଇଛ, କଣ କନଷ୍ଟ୍ରକ୍ସନ!
ପକ୍କା ନା।
ଆଚ୍ଛା, କଣ କର ତମେ?
ଘୋଡ଼ା ଡିମୁଟା କରେ ସେ।
ସେଟା ବି କିଏ କରେ କି?
ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ?
ହଁ।
କେତେ ପେରେ ମୋର ଦେଖୁଛ, ସେ ଝିଅ ପିଲାଙ୍କୁ ଦେଖିଲା ପରେ ଆହୁରି ଏତେ ଲାଳଂଶ ଅଛି। ଆଉ ପଚାରିବ ଗୋଟେ କୋଉଠି କୋଉ ଭଳିଆ ପଚାରିବା କଥା, ସେଇଭଳିଆ ପଚାରିବ। କଣ କର ତମେ, କୋଉଠି ଥିଲ ତମେ? ଝିଅଟା କଣ କରେ ସେ ଜାଣିନା ତମେ? ସକାଳୁ ଉଠେ, ଖାଏ, ପିଏ, ଶୁଏ, ଲାଟ୍ରିନ୍ ଯାଏ, ସିରିଏଲ ଦେଖେ, ଟିଭି ଦେଖେ, ଆଉ କଣଟା କରିବ? ଆଉ ଏତେ ପ୍ରେମରେ ପଚାରୁଛ।
ଆଚ୍ଛା, ତମେ ଖାଲି ଲାଟିନ ଯାଇ ଯାଇଛ, ମୁମ୍ବାଇ ଯାଇନ?
ମୁମ୍ବାଇ?
ହଁ।
ସେଇଟା କୁହଲେ?
ଏଇ କୋରେଇ ଡେଇଁଲା ପରେ।
ଏ ଭାଇଲୁ।
ଓଏ।
ଏ କୋଲେଇ ଡେଇଁଲା ବୋଲେ।
କୋଉଠି କହିଲୁ? ସେ ଯୋଉ ରେଲୱେ ଷ୍ଟେସନ ନାହିଁ, ସେଇଠି ହେଲା ବମ୍ବେ।
ହଁ, ସେଇ ଷ୍ଟେସନରେ ବସିକି ପଳେଇବ।
ପଳେଇବି କୁଆଡେ ଯିବୁ? ସେଇଟା
ହଁ, ସେଇ ଟ୍ରେନରେ ବସିକି ପଳେଇବ ପା। ସେଇଠି, ହଁ, ଟ୍ରେନ ଆସିବ, ବସିବ, ପଳେଇବ।
ତମେ କହିଲ କୋରେଇକି ଡେଇଁଲା ପରେ।
ହଁ, ଆଉ ହେଲାନି କି ସେଇଠି ବା ଷ୍ଟେସନଟା? ସେଇଠି ବସିବ, ପଳେଇବ। ଆରେ ଜାଣିଛ, ତମ ଭଉଣୀ ଯଦି ମୁମ୍ବାଇ ଯାଇଥାନ୍ତେ, ଏତେବେଳକୁ ବା 18ଟା ସିନେମାରେ ହିରୋଇନ ହେଇସାରିଥାନ୍ତେ।
ଦେଖୁଛ କଣ କହୁଛି? କହିଲି ହିରୋ ହେଇଥାନ୍ତେ। କହିଲ, ମୋ ଭଉଣୀ କଣ ସିନେମା ହିରୋଇନ ଶିଳ୍ପା ସେଠୀ?
ହେଁ? ଆରେ ଶିଳ୍ପା ସେଠୀ ଏଟା ବୁଢୀ ହେଲାଣି, ଖାଲି ଜଜ ହେଇକି କହୁଛି। ଆରେ ଦୀପିକା, କିଆରା ଆଡଭାନୀ, ନୋରା ଫତେ, ଏମାନଙ୍କ ପାଖରୁ ଟ୍ୟୁସନ ହେବେ ବା। ଆରେ ସେ କଥା ଛାଡ, ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବେ ଯଦି ବର୍ଷକୁ ବା 30 ଲକ୍ଷ ଟଙ୍କା କମେଇବେ।
ଭାଇ, ତୁ ଏତେ ସେଲଫିଶ।
ଏଇ। କଣ ସେଲଫିଶ?
ତୁ ଏତେ ସୁନ୍ଦରୀ ବୋଲି ମତେ ଏଯାଏଁ କହିନୁ।
ଆରେ ତୁ ସୁନ୍ଦରୀ ବୋଲି କଣ ମୁଁ ପଞ୍ଚାୟତ ବୁଲିକି ଡାକିବି ମୋ ଭଉଣୀଟା ସୁନ୍ଦରୀ ବୋଲି?
କହିବା।
ମୁଁ ଜାଣିନି ମୋ ଭଉଣୀଟା କେତେ ସୁନ୍ଦରୀ, କେତେ ଗୋରୀ, ଆଉ ମୁଁ ସବୁ ଜାଣିଛି ନା। ଆଉ ତୁ ସେଇ ଚୁପଚାପ ଠିଆ। ଆଚ୍ଛା ଭାଇ, କଥା କଣ ଜାଣିଛ ନା? ମୋ ଭଉଣୀର ପ୍ରବଳ କଳା।
ଆଚ୍ଛା।
କଳା ଉତ୍ତର କଳା, ଏତେ କଳା ଯେ ମୁଁ ତା କଳାଟାକୁ ଚାପି ଦେଇଛି।
କଳାଟାକୁ ଚାପିଦେଲ?
ହଁ ପରା।
କୋଉଥିରେ ଚାପିଦେଲ?
କୋଉଥିରେ ଚପା ଯାଏ ନା, ସେଟା କୋଉ ପଥର ନୁହେଁ, ତାକୁ ଚାପି ଦେବେ ହେମଦସ୍ତା ଉପରେ।
ହଁ।
ତାର ପ୍ରବଳ କଳା, ତାକୁ ଆଉ ପ୍ରୋଗ୍ରାମ ଫୋଗ୍ରାମ ଛାଡ଼ିଲି ନାହିଁ। ତୁ ଝିଅ ପିଲାଟା କୁଆଡେ ଯା ନା, ଏଇ ଘର ଭିତରେ ନ ଗଲେ ବା ତା କତିରୁ ଆମ ଓଡିଆ ଫିଲ୍ମରେ କେତେ ହିରୋ ହିରୋଇନ ସୃଷ୍ଟି।
ନାଇଁ ମ, କିଏ କିଏ?
ଏ ଅନୁଭବ ମହାନ୍ତି, ବର୍ଷା, ଆଉ ସବ୍ୟସାଚୀ, ଅରିନ୍ଦମ, ବାବୁସାନ, ଆଉ ସେ ଯୋଉ ମାଇପ ଛଡା ଗୁଡୁ।
ଗୁଡୁ, ଏଇ ଯୋଉ ବାଳୁଙ୍ଗା ଚଢି ପିନ୍ଧିକି ନାଚୁଥିଲା ମୋଟା ହେଇକି?
ହଁ।
ହଁ, ତା ସ୍ତ୍ରୀ କଣ ଛାଡିକି ଆଉ କାହା ସହିତ ଫେରାର ହେଇଯାଇଛି, ମଝିରେ ବହୁତ କାନ୍ଦୁଥିଲା। ହଁ, ଏବେ ସେ ବହୁତ ଭଲରେ ଅଛି କାଳେ।
ତମେ ସେ ଲୋକଟାକୁ ଚିହ୍ନିଛ?
ହଁ, ଚିହ୍ନିଛି।
କୋଉଠି ତାଙ୍କ?
ସେ ଭୁବନେଶ୍ୱରରେ ତା ଘର।
ଓହୋ।
ସିଏ ଏବେ କଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି, ଭଲରେ ଅଛି।
ହଁ, ତାହେଲେ ଏତେ କଥା।
ଭାଇଲୁ, ଆଉ କୋଟିଏ ଟଙ୍କା, ଫର୍ଚୁନର ଗାଡି, ସେ ଭିଲିଆନ କଥା କହିଲୁନି ତ?
ଆଲୋ ଭଉଣୀ, ସେ ଯୋଉ ବ୍ୟାଡ ବୟ ପିୟୁଷ ଭାଇ କଥା କହୁଛୁ? ଆରେ ସେ ପରା ଆମ ଗାଁରେ ପରିବା ବିକୁଥିଲା।
କଣ, ପିୟୁଷ ତ୍ରିପାଠୀ ତମ ଗାଁରେ ପରିବା ବିକୁଥିଲା?
ହଁ, ତମ ମୁଣ୍ଡ କଣ ଖରାପ ହେଇଗଲା କି? ତଣ୍ଟି ଫାଟିଯିବ। ପରିବା ବିକୁଥିଲା ବୋଲି ଶୁଣି କଣ ମୁଣ୍ଡ ଖରାପ ହେଇଗଲା? ଆରେ ସତ କହୁଛି, ମୁଁ ମିଛ କହୁନି। ସେ ଆମ ଗାଁରେ ପରିବା ବିକୁଥିଲା। ସରସ୍ୱତୀ ପୂଜା ହେଲା, ଡ୍ରାମା ହବ ବୋଲି ସମସ୍ତେ ହାତ ରଖିଲେ, କିଏ ଭିଲିଆନ ହବ, କିଏ ହିରୋଇନ ହବ। ସେ ହାତ ରଖିଦେଲେ, କହିଲେ ମୁଁ ଭିଲିଆନ। ମୁଁ ବି ତା ପଛରେ ହାତ ରଖିଦେଲି, ମୁଁ କହିଲି ଭାଇ, ମୁଁ ହିରୋଇନ ହେବି।
କଣ ହିରୋଇନ ତମେ?
ନିର୍ଦ୍ଦେଶକ କହିଲେ ତମେ ହିରୋଇନ?
ହଁ ପରା।
ଗୋଟେ ମିନିଟ୍।
ଝିଅ ପିଲା ନା, ମୁଁ ହିରୋଇନ।
ତମେ ଏମିତି ଯୋଉ ଭଳିଆ ହଉଛ, ମତେ ଲାଗୁଛି ରାସ୍ତା କଡ଼ରୁ ଆଇଛ।
କାହିଁକି?
ଲଜ୍ଜା ନାହିଁ ଆଉ।
ଆରେ ଭାଇ, ହିରୋଇନଟା ଷ୍ଟାଇଲଟା କରିବ ଯେତେ ହେଲେ ଆମେ ପୁଅ ପିଲା ନା, ହିରୋଇନଟା କଲେ ଟିକେ ଢାଞ୍ଚାଟା ଅଲଗା ଲାଗିବ।
ହଁ।
ହଁ, କଥା ଶୁଣ, ସିଏ ଭିଲେନ ହେଲା, ମୁଁ ହିରୋଇନ। ଏମିତି କଲା ଯେ ହେ, କଣ କରିବ ଆଉ, ଭିଲିଆନଟା ରେପ୍ କରିଦେଲା।
କଣ କଲା?
ହେ, ଏମିତି ରେପ୍ କରିଦେଲା, ସିଂହ ବାହିନୀ ମାଲିକ ପାଡ଼ିଆକୁ ଦେଖିଦେଲେ। ଇଏ ଏଇଖିଣା ଯାତ୍ରା ଜଗତରେ ଏକ ନମ୍ବର ଭିଲିଆନ। ହଁ, କୋଟିଏ ଟଙ୍କା, ଫର୍ଚୁନର ଗାଡି।
ବାহ, ଯାତ୍ରା ଜଗତରେ ଏକ ନମ୍ବର ଭିଲିଆନ, କୋଟିଏ ଟଙ୍କା, ଫର୍ଚୁନର ଗାଡି, ସେ ସବୁ ପାଇଗଲା। ତମେ କିନ୍ତୁ ଗାଁ ଭିତରେ ରେପ୍ ହେଇକି ରହିଗଲ ଆଉ।
ଭାଇ, ମୋ ଭାଗ୍ୟ ଖରାପ।
ହଁ।
ମୋ ଦିଟା ନାହିଁ ବୋଲି ମୁଁ ରହିଗଲି।
ହୁଁ ହୁଁ
ଭାଇଲୋ, ଭାଇଲୋ।
ଓ।
କଣ ମୋର ଉଠାନ୍ତୁ।
କଣ ଭାଇ ଭାଇ, ସେଟା ନାଳୁଆଟା ଦେଖୁଛୁ କେମିତି ଅନଉଛି, ତତେ ଗେଳି ଦବ। ଶୁଣ।
ମତେ ଫଟୋ ଉଠେଇବି।
ଗୋଟେଇ ଆଉ ଅଧିକ କହିବିନି।
ନାଇଁ।
ଭଲ ପିଲାଟା ନୁହଁ। ଆଚ୍ଛା ଭାଇ।
କଣ?
ଫଟୋ ଉଠେଇ।
ତମେ ରେଡି ଅଛ?
ପୁରା ରେଡି।
ଆଚ୍ଛା ଶୁଣ, ଏଇଠି ବେଶୀ ପାଖ ହେଇଯାଉଛି, ସେଇଠିକି ଯାଉନ।
ସେଠିକି?
ହଁ।
ହଉ।
ଓ, କି ଚାଲି, ମୟୂର ବି ଏମିତି ଚାଲୁନଥିବ। ହଉ, ଦିଅ ଟିକେ ବୁଲିଲ, ଡାହାଣକୁ ବୁଲ। ରେଡି। ଆଚ୍ଛା, ଟିକେ ବାଁକୁ ବୁଲିଲ। ଓ ଆଚ୍ଛା, ଟିକେ ପଛକୁ ବୁଲିକି ଚାହିଁଲ। ଓ ବିୟୁଟିଫୁଲ, ସୁନ୍ଦର ସୁନ୍ଦର। ଆଚ୍ଛା ହଉ, ଟିକେ ଏବେ ଆଗକୁ ଝୁଙ୍କି ପଇଲ। ହଁ।
ଏଇ ପେଣ୍ଡାଲୁ ତ ସଫା ଯାଇଥାନ୍ତା। ଯଦି ପଡିଥାନ୍ତା ତ ଅବସ୍ଥା ରହିଥାନ୍ତା ନା?
ଏଇ ଫୁଲ
ପୁରା ଦଳୁଆ ଚକୁଟା ହେଇଯାଇଥାନ୍ତା।
ଏଇ, କାଇଁ ସେମିତି ଗପୁଛ?
ଆଉ?
ଚୁପଚାପ ବସ।
କଣ ଚୁପଚାପ?
ହଉ ଦିଅ, ପୋଜ ଦିଅ। ଆଜି ସେଇ ଯୋଉ ଝୁଙ୍କିଥିଲା, ହଁ, ସେ ଅଧା ରହିଯାଇଥିଲା ତ।
ନାଳୁଆ, ମୋ ଭଉଣୀ ଫସେଇ ସାରିଲାଣି ଆଗକୁ।
କାଇଁ ସାମ୍ନାରେ ଆସ, କାଇଁ ସାମ୍ନାରେ ଆସ? ଫଟୋଗ୍ରାଫର ମୁଁ ଯେମିତି ଚାହିଁବି ସେମିତି ଉଠେଇବି। କାଇଁ ଆଗକୁ ଖାଇଲ?
ଉଠାନ୍ତୁ ଆଜ୍ଞା, ଉଠାନ୍ତୁ।
ଚୁପଚାପ ସେଠି ଆଉ।
ଆଜ୍ଞା।
ହଁ, ଦିଅ।
ମାରି।
କଣ ହେଲା ତମର ପୁଣି କଣ ହେଲା?
ମୋ ଭଉଣୀ।
ତମେ ମୋ ଭାଇକି ମାରୁଛ, ମୁଁ ଫଟୋ ଉଠେଇବି।
ଓ ସରି।
ଏମିତି କଣ ଘଷୁଛ?
ଆରେ ଶୁଣ, ତମ ଭାଇଟା ପୁରା ହାଡୁଆ ଦେହଟା, ମୋର ପଛରେ ମାଉଁସ ବହୁତ, ଘଷିଦେଲି ତାଙ୍କୁ ଟିକେ ହାଲକା ଆରାମ ଲାଗିଥିବ।
ଶୀତ ଦିନ ହାତୀ।
ହଉ ଦିଅ। ଆଚ୍ଛା ହଉ, ଦିଅ ଦିଅ ଦିଅ। ସେଇଟା ଅଧା ରହିଯାଇଥିଲା, ଝୁଙ୍କି ପଇଲା, ମୁଁ ଛାଡ଼ିଦିଏ, ମୋର ଯିବି, ବହୁତ କାମ। ହେଇଗଲା, thank you.
ଦେଖୁ ତ।
Thank you, thank you. ଆଚ୍ଛା, ଗୋଟେ କଥା ପଚାରି କହିବ?
କଣ?
ହେଁ?
କଣ?
ତମର ଗୋଲାପୀ ରଙ୍ଗ ବହୁତ ପସନ୍ଦ ନା?
ଆରେ ଭାଇ, ତୋ ଆଖିରେ କଣ କଣ୍ଟା ବାଢା ହେଇଛି?
କାଇଁ?
କଣ୍ଟା, କଣ୍ଟା।
ନାଇଁ।
ସେ ଗୋଲାପୀ ରଙ୍ଗର ପିନ୍ଧୁଛି?
ନାଇଁ।
ଆଉ ସେ କୋଉ ରଙ୍ଗର ପିନ୍ଧୁଛି?
ସେ ନୀଳ ରଙ୍ଗର ପିନ୍ଧିଛନ୍ତି।
ଆଉ ସେ ଗୋଲାପୀ ରଙ୍ଗର ଉଠିଲା କୋଉଠି ଏଠି?
ଆରେ ସେ ଉପରଟା ସିନା ନୀଳ ରଙ୍ଗର ପିନ୍ଧିଛନ୍ତି।
ହଁ, କହେ କହେ।
କଣ?
କହୁ, ଆରେ କହୁନା।
ଅଧା ଅଧା ଲୋକ ବୁଝିବା ଆରମ୍ଭ କଲେଣି।
ହେଲେ ମୁଁ ବୁଝିପାରିଲୁନି।
ବୁଝିପାରୁନ?
ନାଇଁ।
ଲୋକ ଆହୁରି ଜୋରେ ହସିବେ, ହସି ପାରୁନାହାନ୍ତି କାହିଁକି ନା ତାଙ୍କର ସବୁ ନେଇକି ଆଇଛନ୍ତି ସାଥୀ ଜର, ଖରାପ ଭାବିବେ।
ହେଲେ ମୁଁ ବୁଝିପାରିଲୁନି, ମୁଁ
ବୁଝିପାରୁନ ଲୋ, ମୋ ଟ୍ୟୁବ ଲାଇଟ୍ ଲୋ, ଭିତରେ ଯୋଉଟା ପିନ୍ଧିଛ ସେଇଟା ବା ଗୋଲାପୀ ରଙ୍ଗର।
ଆପଣମାନଙ୍କୁ ଯଦି ଗୁଡୁ ଏବଂ ବାତ୍ୟାଙ୍କ କମେଡ଼ି ସିନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।